ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ଯଶୋଦା କହିବେ, ତୁ ଠିକ୍ ଅଛୁ ନା ଦୁର୍ଗା? ସେ ଝିଅ କଥା ଶୁଣି ତୁ ଡିଷ୍ଟର୍ବ ହଉନୁ ତ? ଚିକି କହିବେ, ନା ମା, ଚିକି ହେଇଥିଲେ ଡିଷ୍ଟର୍ବ ହେଇଥାନ୍ତା, ହେଲେ ଦୁର୍ଗା ନୁହଁ। ସେ ରୁହି କଥା ଶୁଣି ମୁଁ ଗୋଟେ ମୋମେଣ୍ଟ ପାଇଁ ଇମୋସନ୍ ହେଇଯାଇଥିଲି। ଯଶୋଦା କହିବେ, ମୁଁ ଜାଣିଛି ଦୁର୍ଗା, ସେ ଝିଅ ଦରକାର ଠାରୁ ବି ଅଧିକ ବଦମାସ। ସେ ବାରମ୍ବାର ତତେ ଇନସଲ୍ଟ କରୁଛି, ବାରମ୍ବାର ତତେ ଚକ୍ରବ୍ୟୁହରେ ପକେଇବାକୁ ଚେଷ୍ଟା କରୁଛି। ଦୁର୍ଗା କହିବେ, ନା ମା, ଚକ୍ରବ୍ୟୁହର ଅଭ୍ୟାସ ତ ମୋର ଅଛି, ମୁଁ ତାକୁ ହ୍ୟାଣ୍ଡେଲ କରିନେବି। ଆଉ 5 ଦିନ ପରେ ଆମ ଆନିଭର୍ସରୀ ଆସୁଛି। ସେମାନେ ଆଉ 5 ଦିନ ବି ଅଟକି ପାରିଲେନି। ସେ ରୁହି କଥା ଛାଡ଼, ଇଂଲିଶ ମିଡିୟମଙ୍କ ପାଇଁ ତ ମୋତେ ବେଶୀ ରାଗ ଆସୁଛି। ମମ୍, ସବୁ କଥା, ସବୁ ପ୍ରମିସ୍, ସବୁ କିଛି ମିଛ ଥିଲା। ଯଶୋଦା କହିବେ, ନିଜ ଇମୋସନକୁ କଣ୍ଟ୍ରୋଲ କର ଦୁର୍ଗା, କାରଣ ସମସ୍ତଙ୍କ ନଜର ଏବେ ତୋ ଉପରେ ଅଛି। ରାମ ବହୁତ ବଡ଼ ବଡ଼ କଥା କହୁଥିଲେ ନା, ହେଲେ ତାଙ୍କ ଆଖିରେ ତ ମୋତେ ବେଶୀ ପ୍ରଶ୍ନ ଦେଖାଯାଉଛି। ସେ ନିଶ୍ଚୟ ତତେ ଫସେଇବାକୁ ଚେଷ୍ଟା କରିବେ, ସେ ନିଶ୍ଚୟ ତୋ ପାଖରୁ ସତ ଜାଣିବାକୁ ଚେଷ୍ଟା କରିବେ। ସୋ ବି କେୟାରଫୁଲ। ହଁ, ଆଉ ଗୋଟେ କଥା ମନେ ରଖିବୁ, ବାରମ୍ବାର ଏ କଥାକୁ ମନେ ପକାଇଦେବୁ ଯେ ସେମାନେ ତତେ ମାରିବା ପାଇଁ ଚେଷ୍ଟା କରିଥିଲେ। ଏମାନେ ହିଁ ହେଉଛନ୍ତି ତୋର ସବୁଠାରୁ ବଡ଼ ଅପରାଧୀ। ଆଜି ତତେ ଦେଖିବା ପରେ ସେମାନଙ୍କ ହୋସ୍ ଉଡ଼ିଯାଇଛି, ସମସ୍ତଙ୍କ ମନରେ ଡର ଆସିଯାଇଛି। ଚିକି କହିବେ, ଆଉ ସମସ୍ତଙ୍କ ଆଖିରେ ସେ ଡର ଦେଖି ମୋତେ ବହୁତ ଖୁସି ଲାଗୁଛି। ସେମାନେ ଯେମିତି ମୋତେ କଷ୍ଟ ଦେଇଛନ୍ତି, ସେ କଷ୍ଟ ମୁଁ ସେମାନଙ୍କ ପାଖରେ ଦେଖିବାକୁ ଚାହୁଁଛି। ସେମାନେ ଅନୁଭବ କରିବା ଦରକାର ଯେ କାହା ଲାଇଫ୍ ସହିତ ଖେଳିଲେ କେତେ ବଡ଼ ଅପରାଧ ହୋଇଥାଏ। ଯଶୋଦା କହିବେ, ତୋ କଷ୍ଟ ମୁଁ ବୁଝିପାରୁଛି, ହେଲେ ଏବେ ତୁ ପୂଜାରେ ଧ୍ୟାନ ଦେବା ଉଚିତ। କାଲି ହେଉଛି ମହାନବମୀ ପୂଜା, ତୋତେ ତାକୁ ଶେଷ କରିବାକୁ ହିଁ ପଡ଼ିବ। ଏପଟେ ନିଧି କହିବେ, ଭାଇ, ମୁଁ ଜାଣିନି ତୋ ସହିତ ଏ ବିଷୟରେ ଏବେ କଥା ହେବାଟା ଜରୁରୀ କି ନୁହଁ, ହେଲେ ମତେ ଲାଗୁଛି ସେ ସତରେ ଆମ ଚିକି ଭାଉଜ, ସେ ଦୁର୍ଗା ନୁହଁ। ରାମ କହିବେ, କ'ଣ କହିଲୁ ତୁ? ସେ ତ ଭାଉଜ? ତୁ କ'ଣ ପାଗଳ ହେଇଯାଇଛୁ? ଆରେ, ସେ ଯଦି ଚିକି ହେଇଥାନ୍ତେ ତାହେଲେ ଏ ଘରକୁ କେବେ ବି କବ୍ଜା କରି ରଖିନଥାନ୍ତେ। ସେ କେବେ ବି ମୋ ଚିକି ନୁହଁ, ସେ ହେଉଛନ୍ତି ଦୁର୍ଗା ରାୟଚାନ୍ଦ। I am sorry Nidhi, ମୁଁ ରାଗରେ ତତେ କେତେ କ'ଣ କହିଦେଲି। ଏ ସମୟରେ ରାଜେନ୍ଦ୍ର ଆସି କହିବେ, ତୁ ସେ ଯିଏ ବି ହଉନା କାହିଁକି, ହେଲେ ଏବେ ସେ ଏ ଘର ପାଇଁ ବହୁତ ବଡ଼ ଚିନ୍ତାର କାରଣ ହେଇଯାଇଛି। ଏବେ ତା ପାଇଁ ମୋ ମା କଷ୍ଟରେ ଅଛନ୍ତି, ଏ ପରିବାର ଲୋକ ଦୁଃଖରେ ଅଛନ୍ତି। ତୁ ସେ ଝିଅ ସହିତ ଥରେ କଥା ହେବା ଉଚିତ ରାମ। ଆରେ, ସେ ଏ ଘର ପାଇଁ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ସେ ଝିଅ ତ ମା ମିଶିକି ତୋ ଲାଇସେନ୍ସକୁ କ୍ୟାନସେଲ କରିଦେଇଛନ୍ତି, ଏ ଘରକୁ ନିଜ ନାଁରେ କରିନେଇଛନ୍ତି, ଆଉ ସମସ୍ତଙ୍କୁ ଏ ଘରୁ ବାହାରି ଯିବାକୁ ଧମକ ବି ଦେଉଛନ୍ତି। ଆଜି ସେ ସିଆକୁ ମେଡ୍ କରିଦେଇଛନ୍ତି। କିଏ ଜାଣେ, କାଲି ସେ ତୋ ଜେଜେମା ଆଉ ତୋ ମାକୁ ବି ଏମିତି ନ କହିବେ ବୋଲି। ଆମେ ସମସ୍ତେ ବର୍ବାଦ ହେଇଯିବା। ରାମ, ତୁ କିଛି ଗୋଟେ କର, ତୁ ସେ ଝିଅ ସହିତ କଥା ହ। ମୋ ମନ କହୁଛି ସେ ତୋ କଥା ନିଶ୍ଚୟ ରଖିବ। ତାକୁ କିଛି ସମୟ ମାଗ, ତା ଭିତରେ ଆମେ କିଛି ଗୋଟେ ରାସ୍ତା ନିଶ୍ଚୟ ବାହାର କରିବା। ଏପଟେ ରାମ ବାହାରକୁ ଆସିବେ ଆଉ ସେ ଦୁର୍ଗାଙ୍କ ସାମ୍ନାସାମ୍ନି ହେବେ। ଦୁର୍ଗା କହିବେ, ମିଷ୍ଟର ଅଗସ୍ତି, ଯଦି କିଏ କାହାକୁ ଏମିତି ନଜରରେ ଦେଖେ ତାହେଲେ ସାମ୍ନା ବାଲାର ହୃଦୟରେ ସମଥିଙ୍ଗ ସମଥିଙ୍ଗ ହୁଏ। ରାମ କହିବେ, ତା ମାନେ ଆପଣଙ୍କ ହୃଦୟରେ ବି ସମଥିଙ୍ଗ ସମଥିଙ୍ଗ? ଚିକି କହିବେ, ଅଫକୋର୍ସ, ଫିଲ୍ମ ଡାଇଲଗ ମନେ ଅଛି ନା? ରାମ କହିଥିଲା। ରାମ କହିବେ, ହଁ, ଶ୍ରୀରାମ ଭୂମିକୁ କହିଥିଲା। ଚିକି କହିବେ, ନା ତମେ ଶ୍ରୀରାମ ନା ମୁଁ ଭୂମି, ଆଉ ତମକୁ ଦେଖିକି ମୋ ମନରେ କିଛି ବି ଫିଲିଂ ଆସୁନି, ବରଂ ଇରିଟେସନ ହଉଛି। ରାମ କହିବେ, ଆପଣ ଯଦି କିଛି ଖରାପ ନ ଭାବନ୍ତି ତାହେଲେ ମୁଁ ଗୋଟେ ପ୍ରଶ୍ନ ପଚାରି କହିପାରିବି? ଟିକେ ପର୍ସନାଲ। ଚିକି କହିବେ, ସିଓର। ରାମ କହିବେ, ଜଣେ ଜଣକୁ ପସନ୍ଦ କରିବା ନାପସନ୍ଦ କରିବା ସେଥିରେ କିଛି ରିଜନ୍ ଥାଏ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ମୋତେ ନେଇ ଏତେ ଅପସେଟ୍ କ'ଣ ପାଇଁ? ମୋ ଉପରେ ଆପଣଙ୍କର ଏତେ ରାଗ କ'ଣ ପାଇଁ? ଚିକି କହିବେ, କିଛି ତ ଗୋଟେ କଥା ଥିବ ଯୋଉଥିପାଇଁ ମୁଁ ଅପସେଟ୍ ଥିବି। ରାମ କହିବେ, ହେଲେ ମୁଁ ଜାଣିନି, ମୋତେ ଏମିତି ଲାଗୁଛି ଯେମିତି ଆମେ ଦି ଜଣ ପରସ୍ପରକୁ ବହୁତ ଆଗରୁ ଜାଣିଛେ। ଚିକି କହିବେ, ଓ ରିଅଲି? ବଟ୍ ମୋତେ କାହିଁକି ସେମିତି କିଛି ଫିଲ୍ ହଉନି। ମୁଁ ତମକୁ ଆଗରୁ କେବେ ଜାଣିନି କି ଜାଣିବାକୁ ଟ୍ରାଏ ବି କରୁନି। ସୋ ପ୍ଲିଜ୍ ଏ ଷ୍ଟୁପିଡ୍ କଥା କହି ମୋତେ ଆଉ ଇରିଟେଟ୍ କରନ୍ତୁନି। ଏହାପରେ ସେ ଚାଲିଯିବେ। ଏପଟେ ଯଶୋଦା କହିବେ, ଏକ୍ସକ୍ୟୁଜ୍ ମି, ଲାଗୁଛି ବହୁତ ତରବରରେ ତମେ ଅଛ। ରୁହି କହିବେ, ଏନି ପ୍ରୋବ୍ଲେମ୍? ଯଶୋଦା କହିବେ, ହଁ, ପ୍ରୋବ୍ଲେମ୍ ତ ଅଛି।
କାହିଁକି ନା କାଲି ହେଉଛି ଦେବୀ ମାଙ୍କର ବହୁତ ବଡ଼ ପୂଜା, ଆଉ ଏମିତି ପୂଜାରେ ମୋ ଝିଅକୁ ଏମିତି ଘର ଖାଲି ଦେଖିବାର ଜମା ବି ପସନ୍ଦ ନୁହଁ। ରୁହି କହିବେ, ତ ସେଥିପାଇଁ ମୁଁ କ'ଣ କରିପାରିବି? ଆପଣଙ୍କ ଝିଅକୁ ଯୋଉଟା ପସନ୍ଦ ସେଇଟା ଆପଣ କରିଦେଉନାହାନ୍ତି, ଆଉ ଆପଣଙ୍କ ଝିଅର ଆଖି ବୋଧେ ଖରାପ ଥିବ। ଯଶୋଦା କହିବେ, ମୋ ଝିଅର ଆଖି ଯାହା ପସନ୍ଦ କରେ ସେଇଟା ମୁଁ ତାକୁ ଦିଏ, ଆଉ କାଲି ପୂଜାରେ ସେସବୁ ହବା ଦରକାର। ସେଥିପାଇଁ ତମେ କାଲି ଘରକୁ ପୁରା ସୁନ୍ଦର ଭାବରେ ସଜେଇବ ଆଉ ଆସ୍ଥାନକୁ ବହୁତ ଭଲ ଭାବରେ ସଜେଇବ। ରୁହି କହିବେ, ଆପଣ ଏ କ'ଣ କହୁଛନ୍ତି? ଆପଣଙ୍କୁ ଯାହା ପସନ୍ଦ ଆପଣ ନିଜେ କରି ନେଉନାହାନ୍ତି, ଆଉ ମୋତେ କ'ଣ ଏମିତି ଅର୍ଡ଼ର ଦେଉଛନ୍ତି? ମୁଁ କ'ଣ ଏ ଘରର ମେଡ୍? ଯଶୋଦା କହିବେ, ମନେ ପଡ଼ିଗଲା ତାହେଲେ, ଏବେ ତମେ ତମ କାମ ଆରମ୍ଭ କରିଦିଅ। ବୁଝିପାରୁଛି, ନୂଆ ନୂଆ କାମ କଲେ ଏମିତି ଭୁଲ ହେଇଯାଏ। ରୁହି କହିବେ, ମୁଁ ଘର ବଢ଼ିଆ ଭାବରେ ସଜେଇଦେବି ଆଣ୍ଟି, ଆପଣ ଚିନ୍ତା କରନ୍ତୁନି।